ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସମସ୍ତ ଭେଜିଟେରିଆନ ମାନଙ୍କ ପାଇଁ ନେଇ ଆସିଛି ଖମ୍ବ ଆଳୁକୁ ନେଇ ଗୋଟେ ସୁନ୍ଦର ରେସିପି। କେହି କେହି ଏହାକୁ ଦେଶୀ ଆଳୁ ବୋଲି ମଧ୍ୟ କହିଥାନ୍ତି। ତାହେଲେ ଏଇ ଦେଶୀ ଆଳୁକୁ ନେଇ ଆଜି ଆମେ ବନେଇବା ଗୋଟେ ଜବରଦସ୍ତ ରେସିପି, ଯାହାକୁ କି ଆପଣ ପଖାଳ ହେଉ କି ଗରମ, ଉଭୟରେ ଏହାକୁ ସାଇଡ୍ ଆଇଟମ ଭାବରେ ନିଶ୍ଚିତ ନେଇପାରିବେ। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଆପଣମାନେ ଦେଖିପାରୁଥିବେ, ଖମ୍ବ ଆଳୁ ଭଜା ପାଇଁ ମୁଁ ଏଠି ନେଇ ଆସିଛି ଗୋଟେ ଖମ୍ବ ଆଳୁ। ଏହାକୁ ପରିଷ୍କାର କରି ଧୋଇ ସାରିଲା ପରେ ଏବେ ଦେଖିପାରୁଥିବେ, ମୁଁ ଏହାକୁ ବଡ଼ ବଡ଼ ଖଣ୍ଡରେ କାଟି ନେଉଛି। ମାର୍କେଟରେ ପ୍ରାୟ ଦୁଇ ଟାଇପର ଖମ୍ବ ଆଳୁ ମିଳେ। ଗୋଟେ ହ୍ୱାଇଟ୍ କଲର ଦେଖାଯାଉଥିଲା ବେଳେ ଆଉ ଗୋଟେ ଈଷତ୍ ଲାଲ କଲର ହେଇଥାଏ। ଆପଣମାନେ ଧ୍ୟାନ ରଖିବେ, ଯେତେବେଳେ ଖମ୍ବ ଆଳୁ କିଣୁଛନ୍ତି, ହ୍ୱାଇଟ୍ କଲର ଏମିତି ଦେଖାଯାଉଥିବା ଆଳୁ ହିଁ ଆଣିବେ। ଫଳରେ ଆପଣଙ୍କର ଆଳୁଟି ବହୁତ ଜଲ୍ଦି ସିଝିଯିବ ଏବଂ ଈଷତ୍ ଲାଲ କଲର ଦେଖାଯାଉଥିବା ଆଳୁଟି ସିଝିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ଏଠି ଆପଣମାନେ ଦେଖିପାରୁଥିବେ, ମାଟି ଆଳୁଟିକୁ ବଡ଼ ବଡ଼ ଖଣ୍ଡରେ କାଟି ସାରିଲା ପରେ ଏବେ ମୁଁ ସେଥିରୁ କିପରି ପରିଷ୍କାର କରି ଚୋପାକୁ ଛଡ଼େଇ ନେଉଛି। ଯେତେବେଳେ ମାଟି ଆଳୁକୁ ଆପଣ ଭାଜିବା ପାଇଁ କାଟୁଛନ୍ତି, ଏମିତି ବଡ଼ ବଡ଼ ପିସ୍ରେ ହିଁ କାଟିବେ, ନଚେତ୍ ସିଝେଇଲା ବେଳେ କିମ୍ବା ଭାଜିଲା ବେଳେ ଏହା ଭାଙ୍ଗିଯିବାର ମଧ୍ୟ ବହୁତ ସମ୍ଭାବନା ଥାଏ। ମନେ ରଖିବେ, ଯେତେବେଳେ ଏହାକୁ ଛୁରୀ କିମ୍ବା ପନିକି ସାହାଯ୍ୟରେ ଆପଣ କାଟୁଛନ୍ତି, ଖୁବ୍ କେୟାରଫୁଲି କାଟିବେ, ନଚେତ ଏଥିରେ ଥିବା ଲାଳ ଅଂଶ ଯୋଗୁଁ ହାତରୁ ଖସି ହାତ ମଧ୍ୟ କଟିଯିବାର ସମ୍ଭାବନା ଥାଏ। ଏବେ ଏହାକୁ କାଟି ସାରି ଆମେ 2-3 ଥର କରି ପାଣିରେ ଭଲ ଭାବରେ ଧୋଇ ନେବା ଏବଂ ଏହାକୁ ସାଇଡ୍ କରି ନେଇ ଆମେ ମସଲା ପାଇଁ ପ୍ରିପାରେସନ କରିବା। ମସଲା ପାଇଁ ମୁଁ ଏଠି ନେଇଛି ପୂର୍ବରୁ ଭିଜେଇ ରଖିଥିବା ଗୋଟେ ମୁଠା ଅରୁଆ ଚାଉଳରେ 12ରୁ 15 ଖୋଲା ରସୁଣ, ଫାଳେ ପିଆଜ, କଞ୍ଚା ଲଙ୍କା, ଶୁଖା ଲଙ୍କା, ତା ସହିତ ଗୋଟେ ଚାମଚ ଜିରା। ଏବେ ଏ ସମସ୍ତ ଜିନିଷକୁ ଗୋଟେ ମିକ୍ସିଂ ଜାରରେ ଭରି ଆମେ ଗୋଟେ ସୁନ୍ଦର ପେଷ୍ଟ ବନେଇ ନେବା। ତ ଫାଇନାଲି ଆମର ମସଲା ରେଡି ହେଇଗଲା ପରେ ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର କରିନେବା। ବର୍ତ୍ତମାନ ଏଥିରେ ଦେଇନେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ତା ସହିତ କଲର ପାଇଁ ଦେଇନେବା କାଶ୍ମୀର ରେଡ୍ ଚିଲିର ପାଉଡର ଏବଂ ତା ସହିତ ଦେଇନେବା ଗୋଟେ ଚାମଚ ଗରମ ମସଲାର ଗୁଣ୍ଡ। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରି ମସଲାକୁ ସାଇଡ୍ କରିନେବା। ଏବେ ଯିବା ଆମେ ନେକ୍ସଟ ଷ୍ଟେପକୁ। ଏଠି ଆପଣମାନେ ଦେଖିପାରୁଥିବେ, ଗ୍ୟାସକୁ ଅନ୍ କରି ମୁଁ ବସେଇ ନେଲି ଗୋଟେ ପ୍ୟାନ୍ ଏବଂ ସେଥିରେ ଦେଇନେଲି 1ରୁ 2 ଗ୍ଲାସ ପାଣି। ଏଠି ପାଣି ଆମର ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ ଆଡ୍ କରିନେବା ପୂର୍ବରୁ କାଟି ରଖିଥିବା ଖମ୍ବ ଆଳୁକୁ ଏବଂ ସେଥିରେ ଦେଇନେବା ସ୍ୱାଦ ଅନୁଯାୟୀ ଲୁଣ ଏବଂ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ। ଏଠି ଖମ୍ବ ଆଳୁ ଆମର ହାଫ୍ ବଏଲ୍ ହେଇଯିବା ମାତ୍ରେ ଆମେ ଏହାକୁ କାଢି ନେଇ ଦେଇନେବା ସେମ୍ ପ୍ୟାନ୍ରେ କିଛି ସୋରିଷ ତେଲ। ଏଠି ତେଲଟି ଆମର ଭଲ ଭାବରେ ତାତିଗଲା ପରେ ଆମେ ପୂର୍ବରୁ ସିଝେଇ ରଖିଥିବା ଖମ୍ବ ଆଳୁକୁ ରେଡି କରି ରଖିଥିବା ମସଲାରେ ଭଲ ଭାବରେ ଗୋଳେଇ ଗୋଟି ଗୋଟି କରି କେୟାରଫୁଲି ପ୍ୟାନ୍ରେ ଆଡ୍ କରିନେବା। ଯେହେତୁ ଖମ୍ବ ଆଳୁଟି ଆମର ପୂର୍ବରୁ ଆମେ ହାଲକା ସିଝେଇ ସାରିଛେ, ତେଣୁକରି ଭାଜିବା ପାଇଁ ଆମକୁ ଏହା ବେଶୀ ସମୟ ଆଦୌ ଲାଗିବନି। ମାତ୍ର 5ରୁ 6 ମିନିଟ୍ ଭିତରେ ଆମର ରେଡି ହେଇଯିବ ଗରମା ଗରମ ଖମ୍ବ ଆଳୁ ଭଜା। ଆମେ ଗ୍ୟାସକୁ ଲୋ ଟୁ ମିଡିୟମ ଫ୍ଲେମ୍ରେ ରଖି ଏହା ବ୍ରାଉନ୍ କଲର ହେବା ପର୍ଯ୍ୟନ୍ତ, ହାଲକା ହାଲକା ପୋଡ଼ିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଭାଜି ନେବା। ଏଠି ଆପଣମାନେ ଦେଖିପାରୁଥିବେ, ଖମ୍ବ ଆଳୁଟି ମୋର ହାଲକା ବ୍ରାଉନ୍ କଲର ହେଇ କେତେ ସୁନ୍ଦର ଭାବରେ ଭାଜି ହେଇଯାଇଛି। ଏମିତି ସେମ୍ ପ୍ରୋସେସରେ ଆମେ ଏହାର ଦୁଇ ପଟ ସାଇଡ୍ ଭଲ ଭାବରେ ଭାଜି ସାରିଲା ପରେ ଏବେ ଏହାକୁ ଗୋଟେ ପାତ୍ରକୁ ଟ୍ରାନ୍ସଫର କରିନେବା। ଏବେ ଦେଖିପାରୁଥିବେ, ଆମର ରେଡି ହେଇଯାଇଛି ଗରମା ଗରମ ଖମ୍ବ ଆଳୁ ତାୱା ଫ୍ରାଏ। ତାହେଲେ ଏବେ ଆମେ ସେମ୍ ପ୍ରୋସେସରେ ବାକି ଖମ୍ବ ଆଳୁ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ତାହେଲେ ଏବେ ଆପଣମାନେ ଦେଖିପାରୁଥିବେ, ଖମ୍ବ ଆଳୁ ଭଜାଟି ଆମର ଏକଦମ ରେଡି ହେଇଯାଇଛି। ହାଲକା ରାଗ ଆଉ କୁଡ଼ମୁଡ଼ିଆ ଲାଗିବା ସହିତ ପଖାଳ ହେଉ କି ଗରମ, ଉଭୟରେ ଆର ଟେଷ୍ଟ ତ କମାଲ ଲାଗିଥାଏ। ତାହେଲେ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ କିମ୍ବା ଡେଲି ଡେଲି ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ଫଳରେ ମୋ ନୂଆ ଭିଡ଼ିଓ ନୋଟିଫିକେସନ ଆପଣ ବହୁତ ଜଲ୍ଦି ପାଇପାରିବେ। ତାହେଲେ ମୋତେ ଏବେ ବିଦାୟ ଦିଅନ୍ତୁ। ପୁଣି ଦେଖା ହବ ଆପଣମାନଙ୍କ ସହିତ ମୋର ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।